ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ।
ବନ୍ଧା_ହେଲେ_ରସିକୀୟା_ସ୍ୱାମୀ। ସାମାଜିକ ଗଣମାଧ୍ୟମରେ ଭିଜୁଆଲ ପୋଷ୍ଟ କରି ଫସିଲେ ରସିକିଆ ସ୍ୱାମୀ। ପ୍ରଥମ ସ୍ତ୍ରୀ ଗର୍ଭବତୀ ପରେ ଦ୍ୱିତୀୟ ମହିଳାଙ୍କୁ ପ୍ରେମ ବିବାହ କରି ଇନଷ୍ଟାଗ୍ରାମରେ ପ୍ରେମ ଆଲିଙ୍ଗନର ରିଲ୍ସ ପୋଷ୍ଟ କରି ଫସିଲେ। ରିଲ୍ସ ଜଣାପଡ଼ିଲା ସ୍ୱାମୀର ଅସଲ ଚରିତ୍ର। ଗୋଟିଏ ପଟେ ପ୍ରଥମ ସ୍ତ୍ରୀ ଗର୍ଭବତୀ ହୋଇ ବାପ ଘରେ ଥିବାବେଳେ ଦ୍ୱିତୀୟ ଥର ପାଇଁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀର ଏତଲା ପରେ ରସିକିଆ ସ୍ୱାମୀକୁ ଗିରଫ କଲା ପୀରହାଟ ପୋଲିସ। ସାତ ଜନ୍ମକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ନୂଆସାହି ଗ୍ରାମର ସସ୍ମିତାର ହାତ ଧରିଥିଲା ଈଶ୍ୱରପୁର ଗ୍ରାମର ଅନିଲ ଦାସଙ୍କର। ହେଲେ ଏହି ସମ୍ପର୍କ ସାତ ଜନ୍ମ ତ ଦୂରର କଥା, କିଛି ମାସ ମଧ୍ୟରେ ସମ୍ପର୍କରେ ଫାଟ ପଡ଼ିଗଲା। ସସ୍ମିତା 9 ମାସର ଗର୍ଭବତୀ ହେବା ପରେ ଅନିଲ କୌଶଳକ୍ରମେ ତାକୁ ବାପଘରେ ଛାଡ଼ି ଅନ୍ୟ ଏକ ପ୍ରେମିକା ସହ ଫେରାର ହୋଇଯାଇଥିଲା। ମାନସୀ ନାମକ ନୂଆ ପ୍ରେମିକାକୁ ନେଇ ମନ୍ଦିରରେ ବାହା ହେବା ପରେ ମାନସୀ ଏବେ 1 ମାସର ଗର୍ଭବତୀ ଥିବା ଦାବି କରିଛି। ଏ ସମସ୍ତ ଘଟଣା ପ୍ରଥମ ସ୍ତ୍ରୀ ସସ୍ମିତା ଜାଣିବା ପରେ ପୀରହାଟ ଥାନାର ଦ୍ୱାରସ୍ଥ ହୋଇଥିଲା। ପୀରହାଟ ପୋଲିସ ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକା ସହ ଅନିଲକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନିଲ ଓ ଦ୍ୱିତୀୟ ସ୍ତ୍ରୀ ଚେନ୍ନାଇରୁ ଫେରିବା କଥା ଜାଣି ପୂର୍ବରୁ ଛକି ବସିଥିବା ପୀରହାଟ ପୋଲିସ ମାଡ଼ି ବସିଥିଲା ଉଭୟଙ୍କୁ। ପୀରହାଟ ଥାନାରେ ପ୍ରଥମ ସ୍ତ୍ରୀ ଆକ୍ରମଣ କରିଥିଲେ ଉଭୟଙ୍କୁ।
ମାନସୀ ମଳିକ।
ଘର କୋଉଠି?
ନୂଆଗାଁ, ଟୋପି ନୂଆଗାଁ।
କ'ଣ ହେଇଛି, କାହିଁକି ଥାନାକୁ ଆସିଛନ୍ତି?
କାହିଁକି ନା ମୁଁ ସିଏ ବାହା ହେଇଥିଲେ ଗୋଟେ, ସିଏ ଏମିତି ଖରାପ ମରାପ କରିବାର କାହା ପଳେଇବାର ଏମିତି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ି ଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇଙ୍କୁ ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନାବାଲା ସେଠି ରଖିଲେ ଆମକୁ।
ସେ ତ ଡିଭୋର୍ସ ଦେଇନାହାନ୍ତି, ଆପଣ ତାଙ୍କୁ କେମିତି ବାହା ହେଲେ?
ଡିଭୋର୍ସ ଦେଇନାହାନ୍ତି, ମୁଁ ଜାଣିଛି ଡିଭୋର୍ସ ଦେଇନାହାନ୍ତି ବୋଲି ବାହା ହେଇଛି।
ଯଦି ସେ କାଲି ଆପଣଙ୍କୁ ଛାଡ଼ି ଦିଅନ୍ତି, ତାହେଲେ ଆପଣ?
ସେ ଛାଡ଼ିବେନି, ବିଶ୍ୱାସ ଭରସା ଅଛି। ତା ଭଳିଆ ମନିଆ ଯିଏ ସେ ତାକୁ କାହା ପଳେଇଲା ବୋଲି ମୁଁ ପଳେଇବି କାହା ଘର?